ଅଦା ରସ ସହିତ ତୁଳସୀ ପତ୍ର ସେବନ କଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି ଜ୍ୱର, ସି କାଶ, ଡି ବାନ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥଣ୍ଡା। ଅଦା ରସ ସହିତ ତୁଳସୀ ପତ୍ର ସେବନ କଲେ ଥଣ୍ଡା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇବା ଦ୍ୱାରା ମଳକଣ୍ଟକ ରୋଗ ଭଲ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି ପାଣି, ସି ଜୁଆଣି, ଡି ଅଦା ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୁଆଣି। ତେନ୍ତୁଳି ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ବି କେଶ, ସି ବୃଦ୍ଧି, ଡି ନଖ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେଶ। ତେନ୍ତୁଳି ଖାଇବା ଦ୍ୱାରା କେଶ ଶୀଘ୍ର ବଢ଼ିଥାଏ। ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ତେନ୍ତୁଳି ପାଣି, ବି ପଇଡ଼ ପାଣି, ସି ଥଣ୍ଡା, ଡି ପାଣି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଇଡ଼ ପାଣି। ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଟିରେ ରକ୍ତ ପଡ଼ିବା କେଉଁ ରୋଗର କାରଣ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଜ୍ୱର, ସି କ୍ୟାନ୍ସର, ଡି ମଧୁମେହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କ୍ୟାନ୍ସର। ପାଟିରେ ରକ୍ତ ପଡ଼ିବା କ୍ୟାନ୍ସର ରୋଗର କାରଣ। କେଉଁ ଚାହା ପିଇଲେ ଗଣ୍ଠି ବ୍ୟଥା, ହୃଦରୋଗ, ଥଣ୍ଡା ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ ହଳଦୀ ଚାହା, ବି କ୍ଷୀର ଚାହା, ସି ଜୁଆଣି ଚାହା, ଡି ଲେମ୍ବୁ ଚାହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୁଆଣି ଚାହା। ଜୁଆଣି ଚାହା ପିଇଲେ ଗଣ୍ଠି ବ୍ୟଥା, ହୃଦରୋଗ, ଥଣ୍ଡା ସମସ୍ୟାରୁ ମୁକ୍ତି ମିଳେ। ସୁଗାର ରୋଗୀମାନେ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ କଲରା, ବି ବିଲାତି, ସି ବାଇଗଣ, ଡି ଗାଜର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଲରା। ସୁଗାର ରୋଗୀମାନେ କଲରା ପରିବା ଖାଇବା ଉଚିତ। ଅଧିକ ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood pressure, B pyorrhoea, C acidity, D ହୃଦରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଇରିଆ। ଅଧିକ ଚାହା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ।